ସାଇନାଥାୟ ନମଃ। ଆଜି ମୁଁ ଆପଣମାନଙ୍କ ସାମ୍ନାରେ ସାଇ ଚରିତ୍ରର ଗୋଟିଏ ଅଧ୍ୟାୟ ପ୍ରସ୍ତୁତ କରିବାକୁ ଯାଉଛି, ଯେଉଁଥିରେ ବାବାଙ୍କର ଅଟା ପେଶିବା କଥାଟି କୁହାଯାଇଛି। ଥରେ ବାବା ଅଟା ଚକିରେ ଗହମ ଦେଇ ପେଶୁଥାନ୍ତି ଏବଂ ଅଟା ତା ଦେହରୁ ବାହାରୁଥାଏ। ଏହା ଦେଖି ଗ୍ରାମରେ ଯାଉଥିବା ଜଣେ ନାରୀଟିଏ ଭାବିଲେ, ବାବା ଏତେ କଷ୍ଟ କରି ଅଟା ପେଶୁଛନ୍ତି, ମୁଁ ଯାଏ ତାଙ୍କୁ ଟିକେ ସାହାଯ୍ୟ କରିଦେବି। ତ ସେ ଯାଇ ତାଙ୍କୁ ସାହାଯ୍ୟ କଲେ। ବାବା ତାଙ୍କୁ ଅଟା ଚକିରେ ପେଶିବା ପାଇଁ ଛାଡ଼ିଦେଲେ। ସିଏ ପେଶି ସାରିଲା ପରେ, ଗହମ ସବୁ ପେଶି ହେଇଗଲା ପରେ, ଅଟା କିଛି ରଖି ନିଜେ କିଛି ନେଇ ଚାଲି ଯାଉଥିଲେ। ଏହା ଦେଖି ବାପା ଅତି କ୍ରୋଧାନ୍ୱିତ ହେଲେ। କହିଲେ ଯେ ତମେ କ'ଣ ଏ ଅଟା ତମର ଯେ ତମେ ନେଇ ଚାଲି ଯାଉଛ? ଏପରି କହିବାର ଅର୍ଥ ସେ ନାରୀ ବୁଝିପାରିଲେ ନାହିଁ। ସେ ଭାବିଲେ ବାବା ଜଣେ ଲୋକ, ଏତେ ଅଟା କ'ଣ କରିବେ? କିନ୍ତୁ ବାପାଙ୍କର କ୍ରୋଧାନ୍ୱିତ ଚେହେରା ଦେଖି ସେ ସବୁ ଅଟା ରଖିଦେଇ ଚାଲିଗଲେ। ତାପରେ ବାବା ସେ ଅଟା ନେଇ ଗାଁ ବାହାରେ ଚାରିଆଡ଼େ ବୁଣି ଦେଇ ଆସିଲେ। ଏହାପରେ ସମସ୍ତେ ଏହା କାରଣ ପଚାରିବାରୁ ସେ କହିଥିଲେ ଯେ ଗ୍ରାମବାସୀମାନେ ଏଠାରେ ହଇଜା ବ୍ୟାପିବାର କଥା କହୁଥିଲେ, ତେଣୁ ମୁଁ ହଇଜାକୁ ଦୂର କରିବା ପାଇଁ ଏଠାରେ ଏଇ ଅଟାକୁ ପକେଇ ଦେଇ ଆସିଛି, ଯେମିତି ହଇଜା ଏ ଅଟାକୁ ଡେଇଁ ଏ ଗାଁକୁ କେବେ ଆସିବ ନାହିଁ। ଏହାପରେ ସତରେ ଗାଁରେ ବ୍ୟାପିଥିବା ହଇଜାଟି ଧୀରେ ଧୀରେ କରି ବନ୍ଦ ହେଇଯାଇଥିଲା ଏବଂ ଲୋକମାନେ ଏହି ରୋଗରୁ ମୁକ୍ତି ପାଇଯାଇଥିଲେ। ଶିରିଡ଼ିର ଗ୍ରାମବାସୀମାନେ ଅଟା ପେଶିବାର ଯେଉଁ ଅର୍ଥ ବାହାର କରିଥିଲେ ମଧ୍ୟ ତାହା ପ୍ରାୟତଃ ଠିକ୍ ଥିଲା। ଏହା ବ୍ୟତୀତ ଅନ୍ୟ ଏକ ଭିନ୍ନ ଅର୍ଥ ମଧ୍ୟ ଏଠାରେ ଥିଲା। ଗହମ ପେଶିବାର ପ୍ରକୃତ ଅଭିପ୍ରାୟ ଥିଲା ନିଜ ଭକ୍ତମାନଙ୍କୁ ପାପ, ଦୁର୍ଭାଗ୍ୟ ତଥା ମାନସିକ ଓ ଶାରୀରିକ ପୀଡ଼ାରୁ ପେଶି ନିଃଶେଷ ନିବାରଣ କରିବା। ବାବାଙ୍କ ଚକି ଉପର ପଥରଟି ଭକ୍ତି ତଥା ତଳଟି କର୍ମର ପ୍ରତୀକ ଥିଲା। ଯେଉଁ କାଠିଟିକୁ ଧରି ବାବା ଚକିକୁ ଘୁରାଉଥିଲେ ତାହା ଜ୍ଞାନ ଥିଲା। ବାବାଙ୍କ ଦୃଢ଼ ବିଶ୍ୱାସ ଥିଲା ଯେ ଯେତେବେଳ ପର୍ଯ୍ୟନ୍ତ ମନୁଷ୍ୟର ହୃଦୟରୁ ଗହମ ରୂପକ ସମସ୍ତ ପ୍ରବୃତ୍ତି, ଆସକ୍ତି, ଘୃଣା ତଥା ଅହଙ୍କାର ନଷ୍ଟ ନ ହେବ, ସେତେବେଳ ପର୍ଯ୍ୟନ୍ତ ଜ୍ଞାନ ଆହରଣ ତଥା ଆତ୍ମ ଅନୁଭୂତିର ଲାଭ ସମ୍ଭବ ନୁହେଁ, ଯାହାକି ଅତ୍ୟନ୍ତ ଦୁଷ୍କର ଓ କଷ୍ଟସାଧ୍ୟ। ତେଣୁ ବାବାଙ୍କର ଏହି ଅଟା ଚକିରେ ଗହମ ପେଶିବାର କେତେ ଯେ ମହତ୍ତ୍ୱ ଥିଲା, କେତେ ଯେ ଜ୍ଞାନ ଥିଲା, ତାହା ଆମେ ଏହି ସଚ୍ଚରିତ୍ର, ସାଇବାବାଙ୍କର ସଚ୍ଚରିତ୍ର ପୁସ୍ତକଟି ପାଠ କଲେ ନିଶ୍ଚୟ ଜାଣିପାରିବା। ଓଁ ସାଇନାଥାୟ ନମଃ।